ଦେଶରେ ବଢୁଛି କରୋନା ସଂକ୍ରମଣ, ହଜାରେ ଟପିଲା ମୃତ୍ୟୁ ସଂଖ୍ୟା। ସେପଟେ ସଂକ୍ରମିତଙ୍କ ସଂଖ୍ୟା ୩୧,୦୦୦ ଉପରେ ରହିଛି। ଗତ ୨୪ ଘଣ୍ଟା ମଧ୍ୟରେ ୧୫୦୦ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଚିନ୍ତା ବଢାଇଛି ମହାରାଷ୍ଟ୍ରର ସ୍ଥିତି। ଗତକାଲି ୭୨୯ ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା ୪୦୦ରେ ପହଞ୍ଚିଛି। ଏସିଆର ସବୁଠୁ ବଡ଼ ସ୍ଲମ୍ ମୁମ୍ବାଇର ଧରାବୀରେ ସଂକ୍ରମିତଙ୍କ ସଂଖ୍ୟା ୩୦୦ ଟପିଛି। ଏବେ ଯାଏ ୧୮ ଜଣ ପ୍ରାଣ ହରାଇଛନ୍ତି। ଗୁଜୁରାଟରେ ବି ସ୍ଥିତି ସଙ୍ଗୀନ ରହିଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ୩୭୦୦ ଟପିଛି। ଗତକାଲି ୨୨୬ଟି ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ୨୪ ଘଣ୍ଟା ମଧ୍ୟରେ ୧୯ ଜଣ ପ୍ରାଣ ହରାଇଛନ୍ତି। ଦିଲ୍ଲୀରେ ମଧ୍ୟ ୩୦୦୦ରୁ ଅଧିକ ଆକ୍ରାନ୍ତ ରହିଛନ୍ତି। ମଧ୍ୟପ୍ରଦେଶ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶରେ ସଂକ୍ରମିତଙ୍କ ସଂଖ୍ୟା ୨୦୦୦ ଟପିଛି।